ନାଇଁ ନାଇଁ, ଗୁଣ୍ଡ ନୁହେଁ, ତମ କାର ଆକ୍ସିଡେଣ୍ଟରେ ତମର ଏଇ ଅବସ୍ଥା ହେଇଛି।
ମୋ କାର ଆକ୍ସିଡେଣ୍ଟ? ଆରେ, ମୋ କାର ଆସିଲା କୋଉଠୁ?
ଆରେ, ତମେ ପରା ହନିମୁନ ପାଇଁ ସୁମନ ସହିତ ବାହାରକୁ ଯାଉଥିଲ।
ସୁମନ? କୋଉ ସୁମନ? କିଏ ସେ ସୁମନ?
ଯୋଉ ସୁମନକୁ ତମେ ବାହା ହେଇଛ।
ଆରେ, ତୋ ମୁଣ୍ଡ କଣ ଖରାପ? ତମେ କଣ ପାଗଳି ହେଇଯାଇଛ? ଆରେ, ତମେ ପରା ମୋ ସ୍ତ୍ରୀ। ମୁଁ ତମକୁ ବାହା ହେଇଛି। ଆରେ, ତମେ ଥାଉ ଥାଉ ମୋ ସୁମନକୁ ବାହା ହେଲି କେମିତି?
ତମର ତମର ପଛ କଥା ସବୁ ମନେ ପଡିଯାଇଛି।
ପଛ କଥା? ପଛ କଥା କଣ? ହଁ, ମୋର ଠିକ ମନେ ପଡିଲା। ସେ ଝିଅଟାର ଇଜ୍ଜତ ବଞ୍ଚେଇବାକୁ ଯାଇ ସେ ଗୁଣ୍ଡାମାନଙ୍କ କବଳରେ ମତେ ମାଡ଼ ଖାଇବାକୁ ପଡିଲା ଆଉ ସେମାନଙ୍କ ମୁଣ୍ଡକୁ
ତମ ମୁଣ୍ଡରେ ଏତେ ଆଘାତ ଲାଗିଥିଲା ଯେ ତମେ ତମ ପଛ କଥା ଭୁଲି ଯାଇଥିଲ, ଭୁଲି ଯାଇଥିଲ ତମର ଏ ଅଧା ରାତିର ସାଥୀ ଦୀପାଳି କଥାକୁ।
ମୁଁ ତମ କଥା ଭୁଲି ଯାଇଥିଲି?
ହଁ, ତମେ କେବଳ ଦୁନିଆରେ ଜଣକୁ ଜାଣିଥିଲ, ଜଣକୁ ଚିହ୍ନିଥିଲ, ସେ ଜଣକ ହଉଛି ସୁମନ।
ସୁମନ? କିଏ ସେ ସୁମନ?
ଆରେ, ଯୋଉ ସୁମନକୁ ବଞ୍ଚେଇବାକୁ ଯାଇ ତମେ ଗୁଣ୍ଡାମାନଙ୍କ ହାତରୁ ମାଡ଼ ଖାଇଥିଲ। ଆଉ ମାଡ଼ ଖାଇ ତମ ସେନ୍ସ ଚାଲିଗଲା ପରେ ସୁମନ ତମକୁ ହସ୍ପିଟାଲ ନେଇଯାଇଥିଲା। ଆଉ ହସ୍ପିଟାଲରେ ଜଣା ପଡ଼ିଥିଲା ଯେ ତମେ ତମ ପଛ କଥା ସବୁ ଭୁଲି ଯାଇଛ। ତମ ପଛ କଥାକୁ ମନେ ପକେଇବାକୁ ଚେଷ୍ଟା କରୁ କରୁ ସୁମନ ତମକୁ ଭଲ ପାଇ ବସିଲା। ଆଉ ଶେଷରେ ସୁମନ ସହିତ ତମର ବାହାଘର ବି ହେଲା।
ସୁମନ ସହିତ ମୋର ବାହାଘର ହେଇପାରେ। ସେ ବାହାଘର ମୋ ବାହାଘର ନୁହେଁ, ବାଲିଘର।
ଆରେ, ବାହାଘର କେବେ କାହା ପାଇଁ ବାଲିଘର ହେଇପାରେ ନା।
ହେଇପାରେ, ନ ହେଇପାରେ, ମୋ ପାଇଁ ଏଇଟା ବାଲିଘର, କାହିଁକି ନା ଅନେକ ଆଗରୁ ତମ ସହିତ ମୋର ବାହାଘର ସରିଛି।
ତମେ ତ ଆମ ବାହାଘର କଥା ଭୁଲି ଯାଇ ସୁମନକୁ ବାହା ହେଇଛ। ଏବେ ତମର ଗୋଟାଏ ପରିଚୟ, ତମେ ସୁମନର ସ୍ୱାମୀ ଆଉ ସିଏ ତମ ଅଧା ରାତିର ସାଥୀ।
ନାଇଁ, ତମେ ହଉଛ ମୋ ଅଧା ରାତିର ସାଥୀ, ତମେ ହଉଛ ମୋ ସ୍ତ୍ରୀ। ହଁ, ଏ ସୁମନ କି ମୁଁ ଜାଣେ ନା କି ଚିହ୍ନେ ନା।
ଏମିତି କହି ତମେ ସୁମନକୁ ଠକି ଦେଇ ପାରିବନି। ସୁମନ ତା ନିଜ ଜୀବନ ତମକୁ ବେଶୀ ଭଲ ପାଏ।
ତମେ ବି ତ ନିଜଠୁ ମତେ ଅଧିକ ଭଲ ପାଅ। ହଁ।
ଦେଖ, ତମେ ମୋ ଚିନ୍ତା ନ କରି ତମେ ସୁମନ ଚିନ୍ତା କର। ସୁମନ ତମକୁ ଏତେ ଭଲ ପାଇଛି, ତମେ ତାଠାରୁ ଦୂରେଇ ଗଲେ ତା ଦେହରୁ ଜୀବନ ଚାଲିଯିବ, ମରିଯିବ ସୁମନ।
ମରିଯାଉ। କାହାକୁ ବଞ୍ଚିବା ପାଇଁ ମୋ ଦୀପାଳି ଅଧିକାର ମୁଁ ଆଉ କାହାକୁ ଦେଇପାରିବିନି। ଦୀପାଳି ମୁଁ ମୋର ଦୂରେଇ ଦେଇପାରିବିନି। ଦୀପାଳି କେବଳ ମୋର, ମୁଁ ଦୀପାଳିର। ଗୋଟାଏ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ତମେ ମୋ ସ୍ତ୍ରୀ।
ତମେ କିନ୍ତୁ ଗୋଟିଏ ଜନ୍ମ ପାଇଁ ସୁମନ ହେଇ ରହିବ।
ଆରେ, କିଏ ସେ ସୁମନ? କାହିଁକି ତା ପାଇଁ ତୁମର ଏତେ ଦୟା? କାହିଁକି ଏତେ ଦରଦ? ଆରେ, କୋଉ ସ୍ୱାର୍ଥ ପାଇଁ ତମ ଅଧିକାରକୁ ତମେ ତାକୁ ଦେଇଦେବାକୁ ଚେଷ୍ଟା କରୁଛ? କିଏ ସେ ସୁମନ?
ସୁମନ ପ୍ରକୃତରେ ମୋ ସାନ ଭଉଣୀ ଅର୍ଚ୍ଚନା।
ତାମାନେ ତମେ ତମ ସାନ ଭଉଣୀକୁ ପାଇସାରିଛ?
ହଁ, ମୁଁ ମୋ ସାନ ଭଉଣୀକି ପାଇସାରିଛି, ପାଇସାରିଛି ମୋ ଅର୍ଚ୍ଚନାକୁ, ଆଉ ହଜେଇ ଦେଇଛି ମୋ ସ୍ୱାମୀକୁ।
ନାଇଁ ଦୀପାଳି, ତମ ସ୍ୱାମୀ କେବେ ବି ହଜିବନି। ହଁ, ସାରା ଜୀବନ ପାଇଁ ତମର ଏ ପଣତ କାନ୍ଧରେ ବାନ୍ଧି ହେଇ ରହିବ।
ମୋ ପଣତ କାନିରେ ନୁହଁ, ମୁଁ ଚାହୁଁଛି ତମେ ସାରା ଜୀବନ ପାଇଁ ମୋ ସାନ ଭଉଣୀର ପଣତ କାନିରେ ବାନ୍ଧି ହେଇଯିବ।
ମୁଁ କେବଳ ତମର, ତମେ କେବଳ ମୋର।
ତମେ ଏକା ମୋ ସାନ ଭଉଣୀ ହବା ପାଇଁ ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲ ତମେ?
ମୁଁ ଆତ୍ମହତ୍ୟା ନ କଲେ ମୋ ସାନ ଭଉଣୀଟା ଆତ୍ମହତ୍ୟା କରିଦେବ, କେହି ବି ବଞ୍ଚେଇ ପାରିବନି ତାକୁ। ତମ ବିନା ତା ଜୀବନ ଚାଲିଯିବ, ମୋ ସୁମନ ହାର୍ଟଫେଲ କରିଯିବ। ଠିକ ଅଛି, ଏତେ ଦିନ ପରେ ମୋ ଭଉଣୀକି ପାଇଛି ଯେତେବେଳେ ମୁଁ ତାକୁ ହଜେଇ ଦେବାକୁ ଚାହୁଁନି। ହଜେଇ ଦେବାକୁ।
ତାମାନେ ତମେ ଚାହୁଁଛ ତମ ସ୍ୱାମୀଟା ତମ ପାଖରୁ ଦୂରେଇ ଯାଉ, ମରିଯାଉ ଦୀପକଟା?
ତମେ କେବଳ ଆମ ଘର କଥା ମୁହଁରେ ଧରନି, ତମର କିଛି ଅସୁବିଧା ହବନି। ମୁଁ ଚାହୁଁଛି ତମେ ସାରା ଜୀବନ ମୋ ସାନ ଭଉଣୀ ସହିତ ସୁଖରେ ସଂସାର କର।
ସେ ପାଗଳାମି ବନ୍ଦ କର ଦୀପାଳି। ଆରେ, ତମେ ଚାହୁଁଛ ମୁଁ ଆଉ କାହା ସହିତ କେମିତି ସୁଖର ସଂସାର କରିବି? ଆଉ କାହା କେମିତି ସୁଖର ସଂସାର କରିବି? ଆରେ, ମୁଁ ପରା ତମ ସ୍ୱାମୀ।
ଆରେ, ତମେ ମୋ ସ୍ୱାମୀ ହେଲ କେତେବେଳେ? ତମେ ତ ସୁମନକୁ ବେଦୀ ଉପରେ ବସି ବାହା ହେଇଛ। ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ତମେ ସୁମନ ମଥାରେ ସିନ୍ଦୁର ପିନ୍ଧେଇଛ।
ଆରେ, ସେ ବାହାଘର ମୋ ପାଇଁ ବାହାଘର ନୁହେଁ, ଅତୀତ ମୋ ପାଇଁ ଅତୀତ। ଯେତେବେଳେ ମନେ ପଡ଼ି ଚାଲିଛି ସେ ସିନ୍ଦୁର, ସେ ସିନ୍ଦୁର ମୋ ପାଇଁ ସିନ୍ଦୁର ନୁହଁ। ପଛ କଥା ମନେ ପଡୁଛି ମାନେ ମୁଁ ସୁମନକୁ ଜାଣେ ନା ଚିହ୍ନେ ନା, ସେ ମୋ ପାଇଁ ଅଚିହ୍ନା ଅପରିଚିତା। ଚାଲ ଦୀପାଳି,
ମୁଁ ତମକୁ କେମିତି ବୁଝେଇ ମୁଁ ନିଜେ ବୁଝିପାରୁନି। ଅଙ୍କଲ, ଅଙ୍କଲ, ସୁମନ ସେନ୍ସ ଫେରି ଆସିଲା ନା? କୁହନ୍ତୁ।
ସୁମନ ସେନ୍ସ ଫେରିବା ପୂର୍ବରୁ ତୋର ସ୍ୱାମୀକୁ ତୋ ଘର ଛାଡ଼ି ଚାଲିଯା।
ଅଙ୍କଲ, ତମର ଆପଣ?
ମୁଁ ସବୁ ଶୁଣି ସାରିଛି ମା, ମୁଁ ସବୁ ଜାଣି ସାରିଛି। ପ୍ରୀତମର ପଛ କଥା ମନେ ପଡ଼ିଯାଇଛି ମାନେ ସେ ନିଶ୍ଚୟ ଭୁଲି ଯାଇଥିବ ସୁମନ ସହିତ ସମ୍ପର୍କକୁ। ଆଉ।
ଉପରେ ତୋ ସ୍ୱାମୀ ତୋତେ ମିଳିଯାଇଛି ଯେତେବେଳେ, ତୋ ସ୍ୱାମୀକି ତୋ ଘରକୁ ଚାଲିଯାରେ ମା।
କେମିତି ଚାଲିଯିବି ଅଙ୍କଲ? ସୁମନ ୟାକୁ କେତେ ଭଲ ପାଏ ସେ କଥା କଣ ଆପଣ ଜାଣିନାହାନ୍ତି? ଇଏ ତାଙ୍କଠାରୁ ଦୂରେଇ ଗଲା ପରେ ସୁମନ ଯଦି ଆତ୍ମହତ୍ୟା କରିଦିଏ?
ଯାହା ତୋ ଭାଗ୍ୟରେ ଥିବ ସେଇଆ ହବ ରେ ମା। ମୋ ଝିଅର ଖୁସି ପାଇଁ ମୁଁ ତୋ ଭାଗ୍ୟକୁ ବଦଳେଇ ଦେଇପାରିବିନି। କୌଣସି ପରିସ୍ଥିତିରେ ତମ ଦାମ୍ପତ୍ୟ ଜୀବନକୁ ମୋ ପାଦରେ ଦଳି ପକଉଛି ଡଷ୍ଟବିନରେ ଫିଙ୍ଗି ଦେଇପାରିବିନି।
ଆପଣ ଠିକ କହିଛନ୍ତି ଅଙ୍କଲ। ମୁଁ ଜାଣି ଶୁଣି ଦୀପାଳିର ଅଧିକାରକୁ ଆଉ କାହାରିକୁ ଦେଇପାରିବିନି, କାହାରିକୁ ଦେଇପାରିବିନି ମୁଁ।
ମୋ କଥା ଟିକେ ବୁଝ। ମୁଁ କେମିତି ବୁଝେଇବି? ଏଇଟା ସୁମନ ଜୀବନ ମରଣର ସମସ୍ୟା।
ଏଇଟା ମୋର ବି ଜୀବନ ମରଣ ସମସ୍ୟା କଥା। ତମେ ମୋ ସ୍ତ୍ରୀ, ତମ ହାତ ଧରି ସାରା ଜୀବନ ଚାଲିବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି। ଆଉ ତମେ ଜୋର କରି ମତେ ଆଉ କାହା ସହିତ ଛନ୍ଦିବାକୁ ଚେଷ୍ଟା କର, ବାଧ୍ୟ ହୋଇ ମୁଁ ସୁଇସାଇଡ୍ କରିଦେବି।
ନାଇଁ ପ୍ରୀତମ, ନାଇଁ।
ପ୍ରୀତମ ନୁହେଁ, ଦୀପକ। ଏଇ ଦୀପାଳିର ସ୍ୱାମୀ ଦୀପକ।
ଦୀପାଳିର ଦୀପକ କେବେ ବି ସୁମନର ପ୍ରୀତମ ହେଇପାରିବନି। ସୁମନ ସେନ୍ସ ଫେରିବା ପୂର୍ବରୁ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ। ଆଉ କେବେ ବି ସୁମନ ସହିତ ତମର ଏ ଜନ୍ମ କେବେ ଦେଖା ନ ହୁଏ। ଚାଲିଯାଅ ତମେ ଏଠୁ, ଚାଲିଯାଅ।
ପ୍ରୀତମ!
ଏଇ ସୁମନ ସେନ୍ସ ଫେରିଲା, ସେ ପ୍ରୀତମ ଖୋଜିଲା, ସୁମନ ସେନ୍ସ ଫେରିଲା।
ଖୋଜିଲେ କିଛି ଲାଭ ନୁହେଁ ଅଙ୍କଲ। ହଁ, ମୁଁ ଦୀପାଳି ଉଠି ଚାଲିଯିବି। ଆସ ଦୀପାଳି, ଆସ।
ତମେ କୁଆଡ଼େ ଯାଇପାରିବନି। ସୁମନକୁ ଏକୁଟିଆ ଛାଡ଼ିଲେ ତମେ କୋଉଠି ବି ରହିପାରିବନି।
ଓହୋ, ସୁମନ, ସୁମନ, ଏ ନାଁଟା ଶୁଣି ଶୁଣି ମନ ବିଶ୍ୱାସ ହେଇଗଲାଣି।
କୋଉଠି ଅଛ ପ୍ରୀତମ? ତମେ କୋଉଠି ଅଛ?
ସୁମନ ପ୍ରୀତମ ଖୋଜି ଖୋଜି ଏରା ଆସିଲାଣି।
ଆସୁ, କିଛି ଅସୁବିଧା ହବନି। ମୁଁ ତାকে ସତକଥା କହିଦେବି, ମୁଁ ପ୍ରୀତମ ନୁହେଁ, ମୁଁ ଦୀପକ, ଏଇ ଦୀପାଳିର ସ୍ୱାମୀ ଦୀପକ।
ତାପରେ ସୁମନଙ୍କ ଅବସ୍ଥା କଣ ତମେ ଚିନ୍ତା କରିପାରୁଛ ତ?
ମୋ ଝିଅ ହାର୍ଟ ଫେଲ୍ କରିଯିବ। ମୋ ଆଖିରେ ମୋ ଝିଅର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମରିଯିବି, ମୁଁ ମରିଯିବି। ତା ପୂର୍ବରୁ ମୁଁ ଏଇ ଜାଗା ଛାଡ଼ି ଚାଲିଯିବି। ତା ଭାଗ୍ୟ ଯାହା ଥିବ ଠିକ ସେଇଆ ହବ ରେ ମା, ଠିକ ସେଇଆ ହବ, ସେଇଆ ହବ।
ପ୍ରୀତମ! ପ୍ରୀତମ, ତମେ ଠିକ ଅଛ ନା? ତମର କିଛି ହେଇନି ନା? ପ୍ରୀତମ, ତମେ ମୋ ଉପରେ ରାଗିଛ ନା? ହେ,
ରାମଗିରି ଆଇଛ।
କଥା ହବନି ନା? ତମେ ମୋ ମୁହଁକୁ ଚାହିଁବନି ନା? ହଁ, କାହିଁକି ବା ଚାହିଁବ? ମୁଁ ତ ତମ ପାଇଁ ଅଶୁଭ ନା। ତମେ ମୋ ହାତ ଧରୁ ଧରୁ ତମର ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ନାଇଁ ସୁମନ, ତୁ ସେମିତି କାଇଁ ଭାବୁଛୁ?
କେମିତି ଭାବିବିନି? ଆକ୍ସିଡେଣ୍ଟ ପୂର୍ବରୁ ଯିଏ ମତେ ଦେଖିବା ପାଇଁ ଯାହା ଆଖିରେ ପଲକ ପଡୁନଥିଲା, ଆକ୍ସିଡେଣ୍ଟ ପରେ ସେ ମୋ ମୁହଁକୁ ଚାହୁଁନାହାନ୍ତି।
ଚାହିଁବେ ସୁମନ, ତୋ ମୁହଁକୁ ସେ ନିଶ୍ଚୟ ଚାହିଁବେ। ତାଙ୍କ ଛଡ଼ା ଦୁନିଆରେ କିଏ ଅଛି କହିଲ?
ଦୀପାଳି!
ଦୀପାଳି ନୁହଁ, ଦିଦି ବୋଲି ଡାକ। ପ୍ରଥମ ଦେଖାରୁ ତମେ ତାକୁ ଦିଦି ବୋଲି ଡାକିଛ।
ପାରିବିନି, କେବେ ମୁଁ ଦିଦି ବୋଲି ଡାକି ପାରିବିନି।
କାହିଁକି ଡାକି ପାରିବନି?
କାହିଁକି ଡାକିବି? ତମେ କେମିତି ମୋ ଦିଦି ହବ? ତମେ ତ
ବାସ୍! ତମେ ମୋ ଭୁଲ ପାଇଁ ମୋ ଦିଦିକୁ ତମେ ଅସମ୍ମାନ କରିପାରିବନି। ଆମ ଦାମ୍ପତ୍ୟ ଜୀବନ ଆରମ୍ଭ ହବା ଆଗରୁ ତମେ ଯଦି ଝୁଣ୍ଟିବା ଆରମ୍ଭ କଲଣି, ତାହେଲେ ମୋ ହାତ ଛାଡ଼ିଦିଅ। ଚାଲିଯିବି ମୁଁ ବହୁତ ଦୂରକୁ। ଏ ଦୁନିଆ ଛାଡ଼ି ମୁଁ ଆଉ ଗୋଟେ ଦୁନିଆକୁ ଚାଲିଯିବି। ତମ ସହିତ ମୋର ଏ ଜନ୍ମରେ କେବେ ବି ଦେଖା ହବନି। ମରିବି ମୁଁ, ଏବେ ମରିବି, ଏଇ ସାଙ୍ଗେ ସାଙ୍ଗେ ମରିବି ମୁଁ।
ସେ ଅଧା ରାତିର ସାଥୀ। ସେ।